ଆନ୍ଧ୍ର ଫେରନ୍ତା ଲୋକଙ୍କୁ ସାବଧାନ, ପାଖକୁ ଆସିଲେ ହୋଇପାରେ କୋଭିଡ ସଂକ୍ରମଣ। କାରଣ ଆନ୍ଧ୍ରପ୍ରଦେଶକୁ ଏବେ କୋଭିଡ ଫେରିଛି। ଏହି ମହାମାରୀ ଆନ୍ଧ୍ରର ୱାଇଏସ୍ଆର୍ କଡପ୍ପା ଜିଲ୍ଲାରେ ଏକ ସପ୍ତାହ ମଧ୍ୟରେ ଦୁଇଟି ମୁଣ୍ଡ ନେଲାଣି। ଆହୁରି ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ନେଇ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ରାଜ୍ୟ ସରକାର ସମସ୍ତ ଡାକ୍ତରଖାନାକୁ ଆଲର୍ଟ ରହିବାକୁ କହିଛନ୍ତି। କୋଭିଡ-19 ସଂକ୍ରମଣ ଦେଖାଦେବା ପରେ ସ୍ୱାସ୍ଥ୍ୟ ବିଭାଗ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛି। କଡପା ମେଡିକାଲ କଲେଜର ଜଣେ 25 ବର୍ଷୀୟ ଛାତ୍ର କରୋନା ପଜିଟିଭ ଚିହ୍ନଟ ହୋଇ ଗୃହ ସଙ୍ଗରୋଧରେ ଅଛନ୍ତି। ଆନ୍ଧ୍ର ହେଉଛି ଓଡ଼ିଶାର ପଡ଼ୋଶୀ ରାଜ୍ୟ। ଆନ୍ଧ୍ର ସୀମାକୁ ଲାଗିଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ସନ୍ଦିଗ୍ଧଙ୍କ ଟେଷ୍ଟ କରନ୍ତୁ। ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲରେ ଟେଷ୍ଟ କରିବାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ରଥଯାତ୍ରା ବି ଆସୁଛି, ଅନେକ ସ୍ଥାନରେ ଭିଡ଼ ହେବ। ତେଣୁ ଲକ୍ଷଣ ଦେଖାଯିବା ମାତ୍ରେ କୋଭିଡ ନିୟମ ଅନୁସାରେ ପଦକ୍ଷେପ ନେବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର।
ଆମର ତ ସତର୍କତା ସବୁବେଳେ ଚାଲୁ ରହିଛି। ଆଉ ଆମର ବର୍ତ୍ତମାନ ସୁଦ୍ଧା ଯାହା ଯେତିକି ଟେଷ୍ଟ ହେଉଛି, କୋଭିଡ଼ କିଛି ବାହାର ନାହିଁ। ଆମର ପ୍ରାୟ ସବୁବେଳେ ଟେଷ୍ଟ କରାଯାଉଛି, ଆମ ରିପୋର୍ଟ ବି ଯାଉଛି। ହେଲେ ସେ କୋଭିଡ଼ର ଯେଉଁ ଅଛି ଆମର କେତେଟା ନିୟମାବଳୀ, ଆମେ ସତର୍କ କରିଦେଇଛୁ ସମସ୍ତ ନେଇବର ଡିଷ୍ଟ୍ରିକ୍ଟକୁ ତଥା ଅନ୍ୟ ସିଡ଼ିଓମାନଙ୍କୁ ପାଳନ କରିବେ। ଆଉ ଆମର ଜେନେରାଲ ଯେଉଁ ଅଛି, ଆଉ ଗ୍ୟାଦରିଂକୁ ଯିବନି, ମାସ୍କ ପିନ୍ଧିବା ଆଉ ହାତ ଧୋଇବା, ଆଉ ସେସବୁ ପ୍ରିନ୍ସିପଲ୍ ମାନିବାକୁ ପଡ଼ିବ। ଆଉ ସେ ଲକ୍ଷଣ ଦେଖାଯାଉ ଆମେ ପ୍ରତ୍ୟେକ ହେଡ଼କ୍ୱାର୍ଟର ହସ୍ପିଟାଲରେ କୋଭିଡ଼ ଟେଷ୍ଟ ବର୍ତ୍ତମାନ ବି ଚାଲୁ ରହିଛି। ଆଉ ସଙ୍ଗେ ସଙ୍ଗେ ଟେଷ୍ଟ କରାଇବେ, କରିକିରି ସତର୍କତାମୂଳକ ପଦକ୍ଷେପ ଅନ୍ୟ ପେସେଣ୍ଟମାନଙ୍କ ପାଇଁ ନେବେ।
ଥଣ୍ଡା, ଜ୍ୱର, କାଶ ସବୁବେଳେ ଲାଗି ରହିବ। ହେଲେ କିଛି ଲୋକେ ଡାକ୍ତରକୁ ନ ଦେଖାଇ ନିଜେ ନିଜେ ଔଷଧ କିଣି ଖାଆନ୍ତି। ଏହାର ପାର୍ଶ୍ୱ ପ୍ରତିକ୍ରିୟା ରହିଛି। ତେଣୁ ଡାକ୍ତରଙ୍କ ପରାମର୍ଶ ବିନା କୌଣସି ଔଷଧ ଖାଇବା ଭୟଙ୍କର ପରିସ୍ଥିତି ସୃଷ୍ଟି କରିପାରେ। କୋଭିଡ-19 ସମୟରେ ବି ଏପରି ଅବହେଳା ଅନେକ ଲୋକଙ୍କ ଜୀବନ ନେଇଛି। ତେଣୁ ଏଥିରୁ ନିବୃତ୍ତ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।
ଶୁଣୁଛେ ପଡ଼ୋଶୀ ରାଜ୍ୟରେ ଟିକେ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ଲୋକ ମୃତ୍ୟୁବରଣ କରୁଛନ୍ତି। ଆମ ପାଇଁ ସେତିକି ସତର୍କ ଏବଂ ସଚେତନତାର ଆବଶ୍ୟକତା ରହିଛି। ବାରମ୍ବାର ଆମେମାନେ ଗୋଟିଏ ବାର୍ତ୍ତା ଦେଇ ଆସିଛୁ, ଭୟଭୀତ ହେବେନି, ପ୍ୟାନିକ ହେବେନି, ବରଂ ସତର୍କ ଏବଂ ସଚେତନ ରହିବେ। ବିଶେଷ କରି ଯେଉଁମାନଙ୍କୁ ଜ୍ୱର, ଥଣ୍ଡା, ଖାସ ହେଉଛି, ସେମାନେ ବାହାରେ ଯାଇକି ଆଡ଼େ ସାଡ଼େ ସ୍ପ୍ରେଡ୍ କରିବା କିଛି ଦରକାର ନାହିଁ। ସେମାନେ ଘରେ ରୁହନ୍ତୁ, ଆଇସୋଲେସନ ରୁହନ୍ତୁ। ବହୁତ ସମୟରେ ଏଇଭଳିଆ ଜ୍ୱର, ଥଣ୍ଡା, ଖାସ ଭାଇରାଲ ହେଇଥାଏ ସମୟରେ 5-7 ଦିନ ଆପେ ଆପେ ଭଲ ବି ହେଇଯାଇପାରେ। ଏବଂ ଯଦି ସେମିତି ଲାଗି ରହୁଛି ତ ଆପଣ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ, ଡାକ୍ତରଙ୍କ ପରାମର୍ଶ ହିସାବରେ ଔଷଧ ସେବନ କରନ୍ତୁ।
ଚଳିତ ବର୍ଷ ଆରମ୍ଭରୁ କୋଭିଡର ଭାରିଆଣ୍ଟ ପଶ୍ଚିମବଙ୍ଗରେ ଆତଙ୍କ ସୃଷ୍ଟି କରିଥିଲା। ସରକାରୀ ତଥ୍ୟ ଅନୁସାରେ ଯଦିଓ ଦୁଇଟି ଜୀବନ ଯାଇଥିଲା, ହେଲେ ବେସରକାରୀ ରିପୋର୍ଟ ଅନୁଯାୟୀ ଏହି ସଂଖ୍ୟା ଅଧିକ ବୋଲି କୁହାଯାଉଛି। ପଶ୍ଚିମବଙ୍ଗ ବି ଆନ୍ଧ୍ର ପରି ଓଡ଼ିଶାର ପଡ଼ୋଶୀ ରାଜ୍ୟ। ତେଣୁ ପଡ଼ୋଶୀ ରାଜ୍ୟରେ ମହାମାରୀର ଆତଙ୍କ ପରେ ଓଡ଼ିଶାରେ ବି ସତର୍କ ଘଣ୍ଟି ବାଜିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।